ବ୍ରାହ୍ମଣୀ ନଦୀରେ ଜଳପତନ ବୃଦ୍ଧି କାରଣରୁ ରାଉରକେଲା ସହର ମଧ୍ୟକୁ ବନ୍ୟାଜଳ ପଶିଆସିଛି। ସହର ଭିତରକୁ ଅଧିକ ବନ୍ୟାଜଳ ପଶିବା ଫଳରେ ବାଲୁଘାଟ ଏବଂ ସର୍ଦ୍ଦାର ବସ୍ତିରେ ବାସ କରୁଥିବା ଲୋକଙ୍କ ବାସଗୃହ ପାଣିରେ ବୁଡ଼ିଯାଇଛି। ରବିବାର ସକାଳେ ମନ୍ଦିରା ଡ୍ୟାମର 5ଟି ଏବଂ ରାତିରେ ଆଉ 6ଟି ଗେଟ୍ ଖୋଲାଯିବାରୁ ବ୍ରାହ୍ମଣୀ ନଦୀ ମଧ୍ୟକୁ ଅଧିକ ଜଳ ପ୍ରବେଶ କରିଥିଲା, ଯାହାଫଳରେ ବ୍ରାହ୍ମଣୀ ନଦୀ କୂଳକୁ ଲଙ୍ଘି ସହର ଭିତରକୁ ପାଣି ପଶିଥିବାର ଜଣାପଡ଼ିଛି। ସୁରକ୍ଷା ପାଇଁ ଲୋକେ ସ୍ଥାନୀୟ ସ୍କୁଲ ଏବଂ ଉଚ୍ଚ ସ୍ଥାନକୁ ଚାଲିଯାଇଥିଲେ। ସହାୟତା ପାଇଁ ପ୍ରଶାସନ ଘଟଣାସ୍ଥଳରେ ନ ପହଞ୍ଚି ଚୁପ୍ ହୋଇ ବସିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ। ଲଘୁଚାପର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଫଳରେ ଆଜି 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, ନୂଆପଡ଼ା ଓ ଝାରସୁଗୁଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପରିକି ଏହିସବୁ ଜିଲ୍ଲାରେ 200 ମିଲିମିଟର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।
ଶ୍ରୀମନ୍ଦିର ଚାରିପଟେ ମେଘନାଦ ପାଚେରୀକୁ ଲାଗିଥିବା ସମସ୍ତ କୋଠାବାଡ଼ି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ 75 ମିଟର ଓସାରରେ ଶ୍ରୀମନ୍ଦିର ଚାରିପାଖକୁ ଲାଗି ଘର, ମଠ, ମନ୍ଦିର ସବୁ ଭଙ୍ଗାଯିବ। ପ୍ରଥମେ ସିଂହଦ୍ୱାର ସୂଚନା କେନ୍ଦ୍ର ପ୍ରମୁଖ ଅଞ୍ଚଳରେ ଥିବା ଘର ଏବଂ ଦକ୍ଷିଣ ଦ୍ୱାର ପାଖରେ ଥିବା ଏକ ଶୌଚାଳୟ ଭଙ୍ଗାଯାଇଛି। ମେଘନାଦ ପାଚେରୀକୁ ଶ୍ରୀମନ୍ଦିର ସୂଚନା କେନ୍ଦ୍ର, ସିଂହଦ୍ୱାର, ଫାଣ୍ଡି, ଜୋତା, ମୋବାଇଲ ଷ୍ଟାଣ୍ଡ, ସେସୁ କାର୍ଯ୍ୟାଳୟ, କିଛି ଦୋକାନ, ମଠ ରହିଛି। ଭକ୍ତଙ୍କ ସୁବିଧା ଦୃଷ୍ଟିରୁ ଏସବୁକୁ ଉଚ୍ଛେଦ କରି ମେଘନାଦ ପାଚେରୀକୁ ଜବରଦଖଲ ମୁକ୍ତ କରିବାକୁ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଘଟଣାସ୍ଥଳରେ 24 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 8 ଜଣ ମ୍ୟାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।
ହୀରାକୁଦ ଜଳଭଣ୍ଡାର ମଧ୍ୟକୁ ବିପୁଳ ପରିମାଣରେ ଜଳ ପ୍ରବେଶ କରୁଥିବାରୁ ଆଜି 7ଟି ସୁଇଚ୍ ଗେଟ୍ ଖୋଲାଯିବାର ସୂଚନା ମିଳିଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 619.20 ଫୁଟ ଥିବାବେଳେ 2.05 କ୍ୟୁସେକ୍ ଜଳରାଶି ପ୍ରବେଶ କରୁଛି। ମହାନଦୀ ମଧ୍ୟକୁ 2.2 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରିବା ପାଇଁ ଏହାକୁ ମିଶାଇ 14ଟି ସୁଇଚ୍ ଗେଟ୍ ଖୋଲା ରହିବ। ଫଳରେ ମୁଣ୍ଡୁଳିଠାରେ ମହାନଦୀର ସର୍ବାଧିକ 4 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବ। ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।